ମତେ ଭୋକ ନାହିଁ ବୋଉ।
ତୁ ଖାଇବୁନି, ସିଏ ବି ଉପାସରେ ରହିବ ନା କଣ? ବସ ବୋଉ, ବସ ବସ। ତମେ ଦି ଜଣ ଏଇଠି ବସ, ମୁଁ ଭୂମିକୁ ଡାକୁଛି, ସେ ଖାଇବାକୁ ବାଢିଦବ। ଭୂମି, ଭୂମି, ଆରେ ଭୂମି କଣ ଉତ୍ତର ଦଉନି? ଭୂମି ଘରେ ନାହିଁ ନା କଣ? ସୌରଭ, ସୌରଭ, କେହି କଣ ଉତ୍ତର ଦଉନାହାନ୍ତି? ଏ ଦି ଜଣ କଣ ଘରେ ନାହାନ୍ତି?
ଜେଜେମା, ମୁଁ ଯାଇକି ତାଙ୍କ ରୁମରେ ଦେଖୁଛି ଦାଦା ଖୁଡ଼ି ଅଛନ୍ତି କି ନାହାନ୍ତି।
ଏ ଦି ଜଣ ଏ ସମୟରେ କୁଆଡେ ଗଲେ?
ରାତିରେ ତମ ଦେହରେ ଏତେ ଜ୍ୱର ଥିଲା, ତଥାପି ତମେ ଭାଇଙ୍କୁ ଦେଖା କରିବା ପାଇଁ ଜିଦ୍ କଲ। ଜ୍ୱର ଭଲ ହେଇସାରିଲା ପରେ ଆସିଲେ ହେଇନଥାନ୍ତା?
ତାଙ୍କୁ ଦେଖା ନ କରିବା ପର୍ଯ୍ୟନ୍ତ ମୁଁ ନିଜ ମନକୁ ବୁଝେଇ ପାରୁନଥିଲି। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା। ଏ ଦ୍ୱନ୍ଦ୍ୱ ଭିତରେ ମୁଁ ନିଜକୁ ଶାନ୍ତିରେ ରଖିପାରୁନଥିଲି। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ଏବେ ମୁଁ ଭଲ ଅଛି। ଆଜି ଯାଏଁ ମୋ ମନରେ ଯେଉଁ ସନ୍ଦେହ ଥିଲା ତାର ସମାଧାନ ହେଇଯାଇଛି। ହେଲେ ମୁଁ ବୋଉଙ୍କ ପାଇଁ ଡରୁଛି, ଫେରିଲା ପରେ ମୁଁ ତାଙ୍କୁ କି ଉତ୍ତର ଦେବି?
ଭାବିକି ଆଉ ଲାଭ କ'ଣ ହବ? ଏଠୁ ଗଲା ପରେ ତ ବୋଉଙ୍କ ପାଖରୁ ନିଶ୍ଚୟ ଗାଳି ଶୁଣିବ। ତାପରେ ଅନିତା ଭାଉଜ ଯେମିତିକା ଲୋକ ନା, ଏଇ କଥାକୁ ନେଇକି ସେ ନିଶ୍ଚୟ ଗୋଟେ ଇସ୍ୟୁ କରିବେ। ମୋ କଥା ମାନିଲେ ସିନା ହେଇଥାନ୍ତା। ନିଜେ ଡିସିସନ୍ ନେଇଯିବ, ବାସ୍ ରେଜଲ୍ଟ କ'ଣ ଦେଖ।
ତମେ ମୋ ସ୍ୱାମୀ ହେଇଛ କ'ଣ ପାଇଁ? ଏ ଗାଳିରୁ ରକ୍ଷା ପାଇବା ପାଇଁ ତମେ କିଛି ରାସ୍ତା ବାହାର କରିପାରୁନ?
ରାସ୍ତା କେମିତି ବାହାରିବ? ତମେ ସିନା ସ୍ୱାମୀ କଥା ମାନିକି ଚଳିଲେ ହବ, ନିଜେ ମାମୁଲି କରିଲେ ଗାଳି ତ ନିଶ୍ଚୟ ଶୁଣିବ ନା।
ଏଥର ମୋର ଭୁଲ ହେଇଯାଇଛି, ମୁଁ ମାନୁଛି। ଦେଖ, ମୁଁ ଆଗକୁ ତମର ସବୁ କଥା ମାନିବି, ତମକୁ ପ୍ରମିସ୍ କରୁଛି। କିନ୍ତୁ ଏଇଥର କେମିତି ଗାଳି ଶୁଣିବିନି, ତମେ ତାର କିଛି ବ୍ୟବସ୍ଥା କର ପ୍ଲିଜ୍।
ହଁ, ମୁଁ ସେ ବିଷୟରେ ଭାବୁଛି।
ଭାବିଲ?
ଭାବିବି କେମିତି? ମୁଁ ତ କିଛି ଭାବିଲା ବେଳକୁ ତମ ଭାବନା ଭିତରକୁ ପଶି ଆସୁଛ। ଭୂମି, ଭଲ ଲୋକମାନେ ନା ସବୁବେଳେ ଦୁଷ୍ଟ ଲୋକମାନଙ୍କଠୁ ଅପମାନ ପାଆନ୍ତି, ଏଇଟା ତ ସଂସାର ନିୟମ। ତେଣୁ ସେମାନଙ୍କ କଥା ଭୁଲିଯାଅ।
ଜେଜେମା, ଦାଦା ଖୁଡ଼ି ତାଙ୍କ ରୁମରେ ନାହାନ୍ତି।
ଦି ଜଣ ଯାକ ଏ ସମୟରେ ବାହାରକୁ କୁଆଡେ ଯାଇଛନ୍ତି?
ଜେଜେମା, ହେଇ ବୋଧେ ଦାଦା ଖୁଡ଼ି ଆସିଲେଣି।
ତମେ ଦି ଜଣ ଯାକ କୁଆଡେ ଯାଇଥିଲ? ଭୂମି,
ବୋଉ, ଆମେ ଭାଇଙ୍କୁ ଦେଖା କରିବାକୁ ଯାଇଥିଲୁ।
ତୁ ପୁରା କାଲି ଦେଖା କରିଥିଲୁ?
ବୋଉ, ଭାଇଙ୍କ ସାଙ୍ଗରେ ଏ ଘରେ ମୋର ସବୁବେଳେ ଦେଖା ହଉଥିଲା। ତାପରେ ଆମେ ସାଙ୍ଗ ହେଇକରି ଅଫିସ ଭିତରେ ଗୋଟେ ରୁମରେ କାମ କରୁଥିଲୁ। ଆଜି ଭାଇ ଥାନାକୁ ଚାଲିଗଲେ ବୋଲି ତାଙ୍କୁ ଦେଖା କରିବା ପାଇଁ ମୁଁ ସମୟ ହିସାବ କରିବି ନା କ'ଣ?
ବୋଉ, ସୌରଭ ଦେଖା କରିବା କଥା କହିନଥିବେ। ଏ ଭୂମି ହିଁ ତାଙ୍କୁ ବାଧ୍ୟ କରିଥିବ ସୌମ୍ୟାର ବାପାଙ୍କୁ ଯାଇ ଦେଖା କରିବା ପାଇଁ, କାରଣ ମୁଁ ତାକୁ ମନା କରିଥିଲି ସୌମ୍ୟାର ବାପାଙ୍କୁ ଦେଖା କରିବା ପାଇଁ, ଆଉ ଇଏ ଜିଦ୍ କରିକି ଯାଇଥିବ।
ଭାଇ ତମ ସ୍ୱାମୀ ହେବା ପୂର୍ବରୁ ସେ ପରିବାରର ପୁଅ, ମୋ ଭାଇ ସିଏ। ତାକୁ ଦେଖା କରିବା ପାଇଁ ତମେ ନୁହଁ, ଏ ପରିବାର ନିଷ୍ପତ୍ତି ନେବ।
କିଏ ଆସିଛି? ସ୍ୱସ୍ତିକ ଥାନାରେ ଅଛି। ତମେ କୁଆଡେ ଯାଇଥିଲ? ବାପା ହିସାବରେ ତମର ଏ ପରିବାର ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାଇଁ? ତମେ କଣ କାହାର ସୁଖ ଦୁଃଖରେ ଭାଗିଦାର ହେଇପାରିବନି? ତମେ କଣ ଏ ଘରର ଅତିଥି?
ଚୁପ୍ କର ରୁଦ୍ରାଣୀ। ରାୟଚୌଧୁରୀ ବଂଶର ପରମ୍ପରା ହେଉଛି ସ୍ତ୍ରୀମାନେ ସ୍ୱାମୀମାନଙ୍କ ମୁହଁରେ ଜବାବ ଦିଅନ୍ତିନି। ସେ କଥା ତୁମର ମନେ ରଖିବା ଉଚିତ। ସୀତା, ଘର ଭିତରକୁ ଆସ।
ଏମାନଙ୍କୁ କୋଉଠୁ ଉଠେଇ ନେଇ ଚାଲି ଆସିଲ?
ରୁଦ୍ରାଣୀ, ନିଜର ଭାଷା ସଂଯତ କର। ସେମିତି ଗୋଟାଏ ଖରାପ ପରିସ୍ଥିତି ସୃଷ୍ଟି ନ ହୋଇଥିଲେ ମୁଁ ଏମାନଙ୍କୁ ଆମ ଘରକୁ ଆଣିନଥାନ୍ତି। ତମର ମନେ ଥିବ ରୁଦ୍ରାଣୀ, ସେଦିନ ସକାଳୁ ମୁଁ ଯେତେବେଳେ ଫୋନ୍ ରିସିଭ୍ କଲି ଆଉ ତମମାନଙ୍କୁ କହିଲି ମୋର ବାହାରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି,
ହଁ, କଣ ହେଲା ସେଠୁ?
ସେ କଲ୍ଟା ମୋ ସାନ ଭାଇ ରାମଦେବ ପାଖରୁ ଆସିଥିଲା। ସେ କହିଲା, ହଁ ରାମଦେବ କହ।
ଭାଇ, ବୋଉ ଆଉ ମୁଁ ଠିକ୍ କରିଥିଲୁ ଆମ ଫ୍ୟାମିଲି ନେଇ ତମ ଘରକୁ ଯିବା ପାଇଁ। ଟାଇମ୍ ବି ଠିକ୍ ହେଇସାରିଥିଲା, କିନ୍ତୁ ଅଫିସରୁ ମୁଁ ଗୋଟେ ଅର୍ଡ଼ର ପାଇଲି ସାଙ୍ଗେ ସାଙ୍ଗେ ଯାଇ ଡ୍ୟୁଟିରେ ଜଏନ୍ କରିବା ପାଇଁ, କାରଣ ବର୍ଡ଼ର ଏରିଆରେ ଟେରୋରିଷ୍ଟ ମାନେ ଆଟାକ୍ କରିଛନ୍ତି। ତେଣୁ ତମେ ଆସି ମୋ ପିଲାମାନଙ୍କୁ ସାଙ୍ଗରେ ନେଇଯାଅ। ବହୁତ ଶୀଘ୍ର ବୋଉ ଗାଁରୁ ଆସି ତମ ପାଖରେ ପହଞ୍ଚିବ, ତେଣୁ ଏସବୁ ବିଷୟରେ ଡେରି କରିହେବନି। ମୁଁ ଏବେ ଡ୍ୟୁଟିକି ଯାଉଛି। ତମେ ତ ଜାଣିଥିବ, ଡିଫେନ୍ସରେ ଚାକିରି କଲେ ନିଜର ଡ୍ୟୁଟି ଆଗ, ତାପରେ ପରିବାର। ତେଣୁ ଭାଇ, ବୋଉ ପହଞ୍ଚିବା ଆଗରୁ ତମେ ଆସି ମୋ ପିଲାମାନଙ୍କୁ ଆଉ ସୀତାକୁ ସାଙ୍ଗରେ ନେଇଯାଅ।
ଠିକ ଅଛି, ମୁଁ ଯାଇ ପହଞ୍ଚିବି।
ସେଥିପାଇଁ ମୁଁ ନିଜେ ଯାଇ ସମସ୍ତଙ୍କୁ ନେଇ ଆସିଲି। ରୁଦ୍ରାଣୀ, ମୁଁ ଆଶା କରୁଛି ତୁମେ ଏମାନଙ୍କୁ ଗ୍ରହଣ କରିବ, ତା ଦ୍ୱାରା ଆମ ଦି ଭାଇଙ୍କ ପରିବାରର ମଙ୍ଗଳ ହେବ।
ରାୟ ଚୌଧୁରୀ ପରିବାରର ମୁଖ୍ୟ ହଉଛ ତମେ। ଏ ପରିବାରର ସ୍ତ୍ରୀ ଲୋକମାନେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ତେଣୁ ମତେ ଏତେ କଥା କହିବାର କଣ ଅଛି? ଯାହା ଭାବୁଛ ସେଇଆ କର।
ବାପା, ଆପଣଙ୍କର ଯଦି କିଛି ଆପତ୍ତି ନଥିବ ମୁଁ ଟିକେ ବୋଉଙ୍କ ପାଖକୁ ଯାଇ କଥା ହେବି।
ତୁ ପାଗଳ ହେଇଯାଇଛୁ ନା କଣ? ଏଇଟା ଆମ ଦି ପରିବାର, ଘର ଆଉ ସମ୍ପତ୍ତିକୁ ନେଇ କଥା। ତୁ ମତେ କଣ ବୁଝେଇବୁ?
ବୋଉ, ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଆସିନି। ସେମାନେ ଏବେ ଘରର ଦୁଆର ମୁହଁ ପାଖରେ ଛିଡ଼ା ହେଇଛନ୍ତି। ବାପା ସେମାନଙ୍କୁ ଡାକି ଆଣିଛନ୍ତି। ଆଉ ସେମାନେ ଯଦି ଘରକୁ ନ ଆସି ଫେରିଯିବେ ତାହେଲେ ବାପାଙ୍କ ମୁହଁ ତଳକୁ ହେଇଯିବ, ସେମାନେ ବି ଅପମାନିତ ହେଇଫେରିବେ।
ଫେରିଯାଆନ୍ତୁ। କାହାକୁ ପଚାରି ତୋ ବାପା ସେମାନଙ୍କୁ ଏ ଘରକୁ ଆଣିଥିଲେ?
ବୋଉ, ସେମାନେ ଫେରିଗଲେ କ'ଣ ଭଲ ହବ?
କଣ କରିବେ ସେମାନେ?
ବୋଉ, ମୁଁ ଆପଣଙ୍କ ଘର ଆଉ ସମ୍ପତ୍ତି ବିଷୟରେ ଜାଣିନି, କିନ୍ତୁ ଏଇ ଭାଇ ଭାଇକୁ ନେଇ ଗଣ୍ଡଗୋଳ ହବା, କୋର୍ଟରେ କେସ୍ ହବା, ଏସବୁ ଶୁଣିଛି। ଏବେ ତ ଭାଇଙ୍କ ପାଇଁ ଆମ ଘରେ କାହାର ବି ମନ ଭଲ ନାହିଁ, ଆଉ ସେମାନଙ୍କୁ ନେଇ ଯଦି କିଛି ଅଘଟଣ ଘଟିଛି ତାହେଲେ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ମୁଁ ତ ସେଇ କଥା ହିଁ କହୁଛି। ଏବେ ଆମମାନଙ୍କର ମନର ଅବସ୍ଥା ଯାହା, ସେମାନେ କେମିତି ଆମ ସାଙ୍ଗରେ ରହିବେ?
ମୁଁ ଭାବୁଛି ବାପା ବୋଧେ ଭାଇଙ୍କ ବିଷୟରେ ସେମାନଙ୍କୁ କିଛି କହିନାହାନ୍ତି। ସେମାନେ ଯେତେବେଳେ ଆସିଗଲେଣି ତାଙ୍କ ସହିତ ଆମେ ରହିଲେ ହୁଏତ ଆମର କିଛି ଦୁଃଖ କମିଯିବ, ସେମାନେ ହୁଏତ ଆମକୁ କିଛି ସାହାଯ୍ୟ କରିବେ।
କି ସାହାଯ୍ୟ? କି ସାହାଯ୍ୟ କରିବେ ସେମାନେ ଆମକୁ? ସେମାନଙ୍କୁ ଏ ସମୟରେ ଏ ଘରକୁ ଆଣିବା ହଉଛି ତୋ ବାପାଙ୍କର ଭୁଲ।
କିନ୍ତୁ ଏଇଟା ତ ଆପଣଙ୍କ ଶାଶୁଙ୍କର ଇଚ୍ଛା, ଆପଣ ତାଙ୍କ କଥାକୁ କେମିତି ମନା କରିପାରିବେ?
ଆରେ ତମେମାନେ ବ୍ୟସ୍ତ ହୁଅନି, ଆରାମରେ ଆସି ସୋଫା ଉପରେ ବସ। ଭୂମି ଯାଇଛି, ରୁଦ୍ରାଣୀ ସାଙ୍ଗରେ କଥା ହେଉଥିବ। ତା ଛଡ଼ା ଘରେ କାହାକୁ କିଛି ନ ଜଣେଇ ମୁଁ ତମମାନଙ୍କୁ ଏଠିକି ନେଇ ଆସିଛି। ତୁମମାନଙ୍କୁ ହଠାତ୍ ଦେଖି ସେମାନେ ଚିନ୍ତାରେ ପଡ଼ିଯାଇଥିବେ। ତମମାନେ କୋଉ ଘରେ ରହିବ, ରହିବାର ସୁବିଧା କେମିତି କରାଯିବ ସେଇ ବିଷୟରେ ସେମାନେ ଆଲୋଚନା କରୁଥିବେ।
ମୋ କଥାକୁ ଆପଣ ଖରାପ ଭାବିବେନି ଭାଇ। ମୁଁ ଜାଣିଥିଲି ଆମର ଏଠି ଆସିବାଟା ରୁଦ୍ରାଣୀ ଅପା ପସନ୍ଦ କରିବେନି, କିନ୍ତୁ ଆପଣମାନେ ମୋ କଥା ଜମା ବି ଶୁଣିଲେନି। ସାନ ଭାଇଙ୍କ କଥାକୁ ନେଇ ଆପଣ ଆମକୁ ଏଠି ଡାକି ଆଣିଲେ।
ବଡ଼ ବାପା, ମୁଁ ଜାଣିଛି ପ୍ରତ୍ୟେକ ଲୋକ ନିଜ ପରିବାର ଭିତରେ ଫ୍ରିଡମ୍ ଆଉ ପ୍ରାଇଭେସି ଚାହେଁ। ଆମେ ଆସିବା ଦ୍ୱାରା ନିଜର ପ୍ରାଇଭେସି ନଷ୍ଟ ହେବ ବୋଲି ବଡ଼ ମା ଆଶଙ୍କା କରିଥିବେ। That's natural. ସେଇଥିପାଇଁ ତ ଜଏଣ୍ଟ ଫ୍ୟାମିଲିର କନସେପ୍ଟ ଏବେ ଆଉ ନାହିଁ।
ଆରେ ନା ନା, ତମମାନେ ସେମିତି କାହିଁ ଭାବୁଛ?
କଥାଟା ହେଉଛି ଏଠି ଡିସିସନ୍ ନେବ କିଏ? ବଡ଼ ମା କହିଗଲେ ତମକୁ ନେବା ପାଇଁ, ଆଉ ତମେ ବି ନିଜେ ନେଇପାରୁନ, ଅପେକ୍ଷା କରିଛ ବଡ଼ ମାଙ୍କୁ। ତାହେଲେ କନଫ୍ଲିକ୍ଟର ଏଣ୍ଡ ହେବ କେମିତି?
ଓହୋ, ତମେ ଟିକେ ଚୁପ୍ ହେଇ ଠିଆ ହେଇପାରୁନ? ଅଯଥାରେ ଗୁଡ଼ାଏ ଗପିବାକୁ ତମକୁ ଖରାପ ଲାଗୁନି?
ସରି।
ସୀତା, ରୁଦ୍ରାଣୀ ହୁଏତ ଭୁଲି ଯାଇପାରେ, ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲି ମୋ ଭାଇ ରାମଦେବ ମୋତେ କେତେ ସାହାଯ୍ୟ କରିଥିଲା, ମୁଁ ସେ କଥା ଭୁଲିନି। ତା ଛଡ଼ା ତମେମାନେ ଏଠିକି ନିଜ ଇଚ୍ଛାରେ ଆସିନ, ବୋଉର ଇଚ୍ଛାରେ ଆସିଛ। ତେଣୁ ବ୍ୟସ୍ତ ହୁଅନି। ମୋର ବିଶ୍ୱାସ ଅଛି ଭୂମି ନିଶ୍ଚୟ ରୁଦ୍ରାଣୀକି ବୁଝେଇ ପାରିବ ଆଉ ତାର ମନ ପରିବର୍ତ୍ତନ କରିପାରିବ।
ମୁଁ ତୋ କଥାକୁ ଗ୍ରହଣ କରିପାରୁନି, ମତେ ବିରକ୍ତ ଲାଗୁଛି। ତୋ ବାପା ଜୋର ଜବରଦସ୍ତି ତାଙ୍କ ନିଷ୍ପତ୍ତି ମୋ ମୁଣ୍ଡ ଉପରେ ଆଣି ନଦି ଦଉଛନ୍ତି। ଆଉ କିଛି ଲୋକଙ୍କୁ ଏ ଘର ଭିତରକୁ ଆଣି ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ସୁଯୋଗ ଦଉଛନ୍ତି। ଯଦି ତାଙ୍କ ମନରେ ଏଇଆ ଥିଲା ତାହେଲେ ଆଗରୁ କହିପାରିଥାନ୍ତେ।
ବୋଉ, ଆପଣ ଏତେ କଥା କାହିଁକି ଭାବୁଛନ୍ତି? ସେମାନେ ଏ ଘରକୁ ଅତିଥି ଭାବେ ଆସିଛନ୍ତି, 2-4 ଦିନ ରହି ଚାଲିଯିବେ। ତା ଛଡ଼ା ଅତିଥି ହେଉଛନ୍ତି ଭଗବାନ, ଅତିଥି ଦେବ ଭବ।
ଥାଉ, ମତେ ଆଉ ସଂସ୍କୃତ ପଢାନା। ଜୋର ଜବରଦସ୍ତି ଘରେ ଆସି ପଶିଥିବା ଲୋକ ସେମାନେ ପୁଣି କି ଅତିଥି? ସେମାନେ ଭଗବାନ ନୁହନ୍ତି, ସେମାନେ ମୋ ଆଖିରେ ଶୈତାନ।
ବୋଉ, ମୁଁ ଭାବିଲି ଆପଣଙ୍କୁ ଏତେ ବୁଝେଇଲିନି ଯେତେବେଳେ ଆପଣଙ୍କ ରାଗ କମିଯାଇଥିବ, କିନ୍ତୁ ମୁଁ ତ ଦେଖୁଛି ଆପଣଙ୍କ ରାଗ ଆହୁରି ବଢ଼ିଯାଉଛି।
ନା, ସେମାନେ ଏ ଘରୁ ନ ଗଲା ଯାଏ ମୋ ରାଗ ଶାନ୍ତ ହବନି।
ବୋଉ, ସେମାନେ ଯଦି ଘରୁ ଚାଲିଯାଆନ୍ତି ତାହେଲେ ପରିସ୍ଥିତି କିଛି ଭଲ ହବନି। ସେମାନେ କହିବେ ଆପଣ ତାଙ୍କୁ ଏ ଘରୁ ବାହାର କରିଦେଇଛନ୍ତି। ମୁଁ ଜାଣିଛି ବୋଉ, ଆପଣ ପ୍ରକୃତିରେ ଖରାପ ନୁହନ୍ତି। ଉପରେ ସିନା ରାଗିକି ସମସ୍ତଙ୍କୁ କୁହନ୍ତି, କିନ୍ତୁ ମନ ଭିତରେ ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା ଥାଏ। ମୋ ଭଳି ଗୋଟେ ବିଧବା ଆଉ ପର ଝିଅକୁ ଆପଣ ତ ନିଜ ବୋହୂ ଭାବେ ଗ୍ରହଣ କରିନେଲେ, ଆଉ ଏମାନେ ତ ଆପଣଙ୍କ ନିଜ ପରିବାରର ଆଉ ରକ୍ତର ସମ୍ପର୍କ, ସେମାନଙ୍କୁ ଆପଣ ଫେରେଇ ପାରିବେ କେମିତି?
ଏବେ ଇଏ ଜେଲରେ ଅଛନ୍ତି, ବେଲ୍ ମିଳିବାର କିଛି ରାସ୍ତା ଦେଖାଯାଉନି। ଏତିକି ବେଳକୁ ଦଳେ ପଳେଇ ଆସିଲେ ଏ ଘରେ ଅତିଥି ହେବାକୁ। ଏବେ ସମସ୍ତେ କହିବେ ତାଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେ। ମୁଁ କିଛି ବୁଝିବିନି, ଯଦି ସେବା କରିବାର ଅଛି ସେ ଭୂମି କରୁ।
ମାମା, ତଳେ ଯୋଉ ଲୋକମାନେ ଅଛନ୍ତି ସେମାନେ କିଏ? 4 ଜଣ ଅଛନ୍ତି।
ଏମାନେ ହଉଛନ୍ତି ଜଣେ ଜଣେ ଗ୍ରହ।
କି ଗ୍ରହ?
9ଟା ଗ୍ରହ ଅଛନ୍ତି ବୋଲି ତୁ ତୋ ବହିରେ ପଢିନୁ? ସେମାନଙ୍କ ଭିତରୁ ଏମାନେ ହଉଛନ୍ତି 4ଟା ଗ୍ରହ, ରାହୁ, କେତୁ, ଶନି, ମଙ୍ଗଳ।
ସେମାନେ ତ ଆକାଶରେ ଥାଆନ୍ତି ଆଉ ସୂର୍ଯ୍ୟ ଚାରିପଟେ ବୁଲୁଥାନ୍ତି।
ହଁ, ତୋ ଜେଜେବାପା ହଉଛନ୍ତି ସୂର୍ଯ୍ୟ, ଆଉ ଏମାନେ ଆସିଛନ୍ତି ତାଙ୍କ ଚାରିପଟେ ବୁଲିବା ପାଇଁ। ଶୁଣ ସୌମ୍ୟା, ତୁ ଏମାନଙ୍କ ସାଙ୍ଗରେ ମିଶିବୁନି କି କଥା ବି ହବୁନି। ସେମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ, ସେମାନଙ୍କଠୁ ଦୂରରେ ରହିବୁ।
ସେମାନେ କଣ ଭଲ ଲୋକ ନୁହନ୍ତି?
ସେମାନେ ହଉଛନ୍ତି ଜଣେ ଜଣେ ବଦମାସ। ତାଙ୍କର ସେ ଯୋଉ ବୋହୂ ଘରଟାକୁ ଆସୁ ଆସୁ ଏମିତି ଦେଖିଲା ଯେମିତି ଏ ଘରେ ସେ ରହିବାକୁ ନାହିଁ, ଏ ଘରଟାକୁ କିଣିବାକୁ ଆସିଛି। ଏଇ ହସୁ କାହିଁକି?
ତାହେଲେ ଏ ସମସ୍ତଙ୍କ ଭିତରୁ ସେ ବୋହୂଟା ହେଲା ବଡ ବଦମାସ।